ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ବ୍ଲଗର। ମୁଁ ଏବେ ଆସି ପହଞ୍ଚି ଏଜି ସ୍କୋୟାର ପାଖରେ, ଯେଉଁଠିକି ଆମର ପୋଲିସ କମିଶନର ପକ୍ଷରୁ ରୋଡ଼ ସେଫ୍ଟିର ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ନୂଆ ବର୍ଷ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ, ଯେଉଁଟା ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା, ଜୀବନ ରକ୍ଷାର। ତ ବହୁତ ସୁନ୍ଦର ପଦକ୍ଷେପ କମିଶନରେଟ୍ ପୋଲିସ ପକ୍ଷରୁ ହେଇଛି। ତ ଏଇଠି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ଏଇଠି ଅଲିଉଡ଼ ଷ୍ଟାର ମାନେ କିଛି ତାଙ୍କର ପ୍ରତିଭା ଦେଖେଇବେ। ସମୟ ଭିତରେ ଆମ ଭୁବନେଶ୍ୱର DCP ଆଉ CP sir ଆସୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ପ୍ରୋଗ୍ରାମ।
Exclusive Green Music.
Sir ନମସ୍କାର।
ପଛପଟେ ଦିଅ ଭାଇ, ଗୋଟେ ସ୍ପିକର ପଛପଟେ ଦିଅ। ସେ ସାଉଣ୍ଡ ପଛପଟେ।
Thank you. ତ ସମସ୍ତଙ୍କୁ ଆଇଡିଆ ଅଛି ରୋଡ ସେଫ୍ଟି ଉପରେ? ଯେତେ ପର୍ଯ୍ୟନ୍ତ ଆମ ଗେଷ୍ଟ ନ ଆସୁଛନ୍ତି, କାହିଁ ବସିକି ବୋର ହବା, ଟିକେ ନିହାତି ଡିସ୍କସନ କରିବା। ଓଡ଼ିଆ କୋଉମାନେ ବୁଝିପାରୁନାହାନ୍ତି? ବହୁତ ହି ଭଲ ପଏଣ୍ଟ। ଯଦି ଫୋନରେ କଥା ହେଇକି ଚଲେଇବାଟା ଠିକ ନା ଭୁଲ? ଭୁଲ। ଆଉ
କଥା ହେଇକି ଚଲଉଥିଲେ ତ ଭଲ କଥା।
ସାର୍, ଆପଣଙ୍କ ଫୋନ ଖାଲିରେ
ସୁବ୍ରତ ଦାସ, ବରଗଡ଼ ଥାନା।
ସାର୍, ନୂଆ ଫୋନ ଥିଲା କି? ଭଲ ଫୋନଟା ଥିବ ବୋଧେ ଆପଣଙ୍କର। ନା ସାର୍, ଏମିତି ଥୋଡ଼ି ନା ହେଇପାରୁଥିବ, ସେଟା ଗୋଟେ ପସିବଲ। ଆଉ କଣ କହିପାରିବା ତମେ?
ସିଗ୍ନାଲ ନ ମାରିଲେ ଗାଡ଼ି ଚଲେଇବା।
ସିଗ୍ନାଲ ନ ମାରି ଗାଡ଼ି ଚଲେଇବା। ଆଚ୍ଛା, ପୋଲିସ ମାନେ ଆଗରେ ବସୁଛନ୍ତି, ଟ୍ରାଫିକ ଡିପାର୍ଟମେଣ୍ଟ ବସୁଛନ୍ତି, ଠିକ କହିଲେ ସିଏ? ସାର୍ ସେଟା କହିଲେନି, ସାର୍ ଠିକ।
ସମୟରେ ଆମେ ମାନବିକତା ସବୁ ହରାଇ ଦଉଛନ୍ତି। ଗଲାବେଳେ କାହାକୁ ମଧ୍ୟ ଉଠେ ଲିଫ୍ଟ କରିବାର ନାହିଁ କି ତାକୁ ସାହାଯ୍ୟ କରିବାର ନାହିଁ। ତ ସମସ୍ତେ ହାତ ବଢେଇବା ଦରକାର। ଆମେ ତାଙ୍କୁ ସାହାଯ୍ୟ କରିକି ନେଇକି ଯଦି ହସ୍ପିଟାଲରେ ପହଞ୍ଚୁଛନ୍ତି, ତାହେଲେ ଗୋଟେ ଆୱାର୍ଡ ଅଛି।
ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗୁଡ୍ ସମାରିଟନ, ପିଲାମାନେ ଧ୍ୟାନ ଦିଅ। ଗୁଡ୍ ସମାରିଟନ ହେଉଛି ଗୋଟେ ଏମିତି ଆୱାର୍ଡ, ଯେତେବେଳେ ଆପଣ ଯେତେବେଳେ ବି ରାସ୍ତାରେ ଦେଖୁଛନ୍ତି କୌଣସି ବ୍ୟକ୍ତିଙ୍କର ଆକ୍ସିଡେଣ୍ଟ ହେଲା, ଯାହାର ବି ଆକ୍ସିଡେଣ୍ଟ ହେଲା, ଗୋଟେ ଆମର ଗୋଲ୍ଡେନ ଆୱାର ନିକଟସ୍ଥ ହସ୍ପିଟାଲରେ ପହଞ୍ଚଉଛନ୍ତି, ଡାକ୍ତରଖାନାରେ ପହଞ୍ଚଉଛନ୍ତି। ଯଦି ତାଙ୍କର ଜୀବନ ରକ୍ଷା ହେଇଯାଉଛି, ତାହେଲେ ଆପଣଙ୍କୁ ଗୋଟେ ସମ୍ମାନରେ ସମ୍ମାନିତ କରାଯାଇଥାଏ। ସେଇଟା ଆପଣଙ୍କୁ RTO ତରଫରୁ ହଉ। ଏବେ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଚାହିଁବି, ଗୋଟେ ଜୋରଦାର କରତାଳି ଚାହିଁବି ଆମ Commissioner of Police Shri Soumendra Priyadarshi sir. ପରେ ପରେ ଆମନ୍ତ୍ରିତ। Happy New Year, sir. ଆମ CP ସାର୍ଙ୍କୁ ଆମ ସହିତ ଅଛନ୍ତି ସୁପର, ଆମ ସହିତ ଅଛନ୍ତି Divya, the very beautiful actress and also very talented dancer, actor. ଗୋଟେ ଜୋରଦାର ତାଳି ଚାହିଁବି ପିଲାମାନଙ୍କଠୁ। Come on everyone. First of all ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନିଜର ବହୁମୂଲ୍ୟ ସମୟ କାଢ଼ି ଆଜିର ଏହି ସଭାରେ ଯୋଗ ଦେଇଥିବାରୁ। ସମସ୍ତେ ଯେମିତିକି ଜାଣିଛନ୍ତି କମିଶନର
ସପ୍ତାହର ଆଜି ତୃତୀୟ ଦିନ। କମିଶନରେଟ୍ ପୁଲିସ ଜାନୁଆରୀ 1ରେ ଏମିତି ଅବସ୍ଥାରେ ଥାଏ, କୌଣସି ପ୍ରୋଗ୍ରାମ କରିପାରେନି। ଆମେ ଗତକାଲି ଆମ ପ୍ରଥମ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ଯେତେବେଳେ ଆମ women officer, women biker team ଭୁବନେଶ୍ୱରରେ ବୁଲିଥିଲା ସଡ଼କ ସୁରକ୍ଷା ଜନିତ ସଚେତନତାର ବାର୍ତ୍ତା ବହନ କରି।
କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ଏ ପ୍ରୋଗ୍ରାମରେ ମୁଁ ନିଜେ ରହିବା ଭାରି ଖୁସିଦାୟକ। ତା କାରଣ କ'ଣ? ଓଡ଼ିଆ ସିନେମାର ନାମୀ ଦାମୀ ତାରକାମାନେ ଆମ ସାଙ୍ଗରେ ଅଛନ୍ତି। ମୋ ସାଙ୍ଗରେ ଅଛନ୍ତି ଶ୍ରଦ୍ଧେୟ ସବ୍ୟସାଚୀ, ସେ ତ ଆମ କମିଶନରେଟ୍ ପୁଲିସର ପରିବାରର ସଦସ୍ୟ, ଶ୍ରଦ୍ଧେୟା ଏଲିନା, ଶ୍ରଦ୍ଧେୟା ଦିବ୍ୟା, ଆମର ଶୈଳେନ୍ଦ୍ର, ଆମର ଅତି ପ୍ରିୟ ଋଷି ଭାଇ, ଭାରି ପପୁଲାରଲି କଲ୍ଡ ଋଷି ଭାଇ, ଆମର ଜେନା ବାବୁ ଆଉ ଚୌଧୁରୀ ବାବୁ RTO। ମୁଁ ଦେଖୁନି DCP traffic କେଉଁଠି ଅଛନ୍ତି, କିନ୍ତୁ ଗୋଟେ କଥା ହେଲା ଯେ ଏଇଟା ଆମ ପାଇଁ ସୌଭାଗ୍ୟ ଯେ ରାସ୍ତା ଦୁର୍ଘଟଣାରେ ଯେତିକି ଲୋକ ମୃତ୍ୟୁବରଣ କରନ୍ତି ବର୍ଷକୁ, କୌଣସି ଦୈବୀ ଦୁର୍ବିପାକରେ ସେତେ ଲୋକ ମୃତ୍ୟୁବରଣ କରନ୍ତିନି। ସୁପ୍ରିମକୋର୍ଟ ଉଦ୍ବେଗ ସବୁବେଳେ ଜତେଇଛି, ସବୁବେଳେ ସରକାରଙ୍କ ତରଫରୁ ପ୍ରଚେଷ୍ଟା ରହିଛି ପ୍ରଥମେ ଦୁର୍ଘଟଣା ଜନିତ ମୃତ୍ୟୁହାର କେମିତି କମେଇବା, ଦୁର୍ଘଟଣା ଜନିତ ଇଞ୍ଜୁରି କେମିତି କମେଇବା, ଆଉ ଦୁର୍ଘଟଣା କେମିତି କମେଇବା। ଯେତେବେଳେ ଆମେ ପ୍ରେକ୍ଷୀରେ ଏଇ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ 7 ତାରିଖ ପାଇଁ ଯେଉଁ ଚାଲିଛି, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ। ପୁଲିସ ବାଲା କହିଲେ ଆପଣମାନେ କ'ଣ କହିବେ? ପୁଲିସ ବାଲା କହିବେ, କହିଲେ କହିବି କହୁଛି ହେଲା। ଯେତେବେଳେ ଏଇ ମାନେ ଯେଉଁ ବସିଛନ୍ତି ସବ୍ୟ, ଏଲିନା, ଦିବ୍ୟା, ଶୈଳେନ୍ଦ୍ର, ଏମାନେ କହିଲେ, ମୁଁ ଜାଣିଛି ଏଠି ଯେଉଁ ପିଲାମାନେ ଅଛନ୍ତି, ବିଶେଷ କରି ସ୍କାଉଟ୍ସର ପିଲାମାନେ ଅଛନ୍ତି, ସେଇଟା ସେମାନେ ଭଲ ଭାବରେ ଗ୍ରହଣ କରିବେ, because De ଆର୍ ସେଲିବ୍ରିଟିଜ୍। ତେଣୁ ଆମେ କହିଲୁ ଏମିତିଆ ସୁଯୋଗକୁ ଜମା ହାତଛଡ଼ା କରିବା ନାହିଁ। ସେଥିପାଇଁ ଆମର RTO, Bhubaneswar RTOଙ୍କ ସହିତ ମିଶିକି ଆମେ, ଆମ ସାଙ୍ଗରେ ଆହୁରି ବି ପାର୍ଟନର ଅଛନ୍ତି, ଜୟ ଓଡ଼ିଶା ଟିମ୍ ଅଛି, ଆମର ୟଙ୍ଗ ଇଣ୍ଡିଆନ୍ ଟିମ୍ ବି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିବୁ ବୋଲି ଆରମ୍ଭ କଲୁ। କିନ୍ତୁ ଗୋଟେ କଥା କହିବି, ଆଜି ହୁଏତ ସେଲିବ୍ରିଟି ମାନେ ଫୁଲଟେ ଦେଇକି କହିବେ ଗାଡ଼ିଟା ଠିକ୍ରେ ଚଲାଅ, ଏଇଟା ଦିନିକିଆ କଥା ନୁହେଁ। 365 ଦିନ ଏଇଟା ଆମକୁ କରିବାକୁ ପଡ଼ିବ। ତାହେଲେ ହିଁ ଏଇ ଯେଉଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରାଣ ହାରୁଛନ୍ତି ରାସ୍ତା ଉପରେ, ତାକୁ ଆମେ କମେଇ ପାରିବା। ସେଇଟା ଆମ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଯିଏ ବି
ରିକ୍ୱେଷ୍ଟ କରିବି ସବ୍ୟସାଚୀ ସାର୍ଙ୍କୁ ମାଇକ୍ ଓଭର ଦେବି, ପ୍ଲିଜ୍ ସାର୍।
ଆଉ ଶିବାନୀ ଉପରକୁ ଏଠିକି ଆସିବ ସିଧା ଷ୍ଟେଜକୁ ହେଲା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଯେଉଁ ସୁନ୍ଦର ସୁନ୍ଦର ସ୍ମାଇଲିଂ ଫେସ୍ ବର୍ତ୍ତମାନ ମୁଁ ମୋ ସାମ୍ନାରେ ଦେଖିପାରୁଛି, ସମସ୍ତଙ୍କୁ ପୁଣି ଥରେ welcome କରିବି। ମଞ୍ଚାସୀନ ମୋର ବନ୍ଧୁମାନେ, ଯେଉଁମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ମଞ୍ଚାସୀନ ଆମର ସମସ୍ତ, ହ୍ୟାଲୋ ହ୍ୟାଲୋ, ଆମ ପ୍ରିୟ CP sir, ଯାହାଙ୍କର କଥା ସବୁବେଳେ।